ଗାଡ଼ି କିଣିଥିଲେ ଏଣିକି ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ପାର୍ବଣ ସିଜନରେ ଗ୍ରାହକଙ୍କୁ ଝଟକା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାନୀତି ସମୀକ୍ଷା କରି ସୁଧହାର ବଢ଼ାଇଛି ଆରବିଆଇ। ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବୃଦ୍ଧି ଘୋଷଣା କରିଛନ୍ତି RBI governor Shaktikanta Das. Repo rate 5.90 ପ୍ରତିଶତକୁ ବଢ଼ିଛି। ଫଳରେ ଗାଡ଼ି, ଗୃହ ଋଣ ଉପରେ ବଢ଼ିବ ଇଏମ୍ଆଇ। ପୂର୍ବରୁ ରେପୋ ରେଟ୍ରେ ମେ ମାସରେ 40 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଥିଲା। ଜୁନ୍ ଓ ଅଗଷ୍ଟରେ 50 ବେସିସ୍ ପଏଣ୍ଟ ଲେଖାଏଁ ବୃଦ୍ଧି ଘୋଷଣା କରିଥିଲା ଆରବିଆଇ। ଦରଦାମ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନେଇଥିବା ଆରବିଆଇ ସ୍ପଷ୍ଟ କରିଛି। ଶକ୍ତିକାନ୍ତ ଦାସ କହିଛନ୍ତି, ବିଶ୍ୱର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଗତ 20 ବର୍ଷରେ ଆମେରିକା ଡଲାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି।
Decided by a majority of 5 members out of 6, and you guessed it right, to increase the policy repo rate by 50 basis points to 5.9% with immediate effect. Consequently, the standing deposit facility, that is SDF rate, stands adjusted to 5.65% and the marginal standing facility, that is MSF, and bank rate to 6.15%. The MPC also decided by a majority of 5 out of 6 members to remain focused on withdrawal of accommodation to ensure that inflation remains within the target going forward while supporting growth. I would now like to explain the MPC's rationale for its decisions on the policy rate and the stance. The global economic outlook continues to be bleak. Financial conditions are tightening and recession fears are mounting. Inflation continues to persist at alarmingly high levels across jurisdictions. The enduring effects of the pandemic and the geopolitical conflict are manifesting in demand supply mismatches of goods and services. Central banks are charting new territory with aggressive rate hikes, even if it entails sacrificing growth in the near term. In this milieu, nervous investor sentiments have triggered a flight to safety. The US dollar has strengthened rapidly to a two-decade high. Several advanced and emerging market currencies are facing sharp depreciation pressures.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେଙ୍କା, ବାରମ୍ବାର ଲଗାତାର ଭାବରେ ରେପୋ ରେଟ୍ ବଢି ବଢି ଚାଲିଛି। ଗ୍ରାହକଙ୍କୁ କେତେ ବଡ଼ ଝଟକା କୁହାଯାଇପାରିବ? କାହିଁକି ନା ପାର୍ବଣ ସିଜନ କଥା ଯଦି କହିବା, ଅନେକ ପ୍ଲାନିଂ ରହିଥାଏ ଅଫରକୁ ନେଇକି।
ଯଦି ଦେଖିବା ଯେ ଆରବିଆଇ ର ଯୋଉ କ୍ରେଡିଟ ପଲିସି, ଆପଣ ଯୋଉଟା ଆପଣ ବି କହୁଥିଲେ, 50 ବେସିସ୍ ପଏଣ୍ଟ ହାଇକ୍, 5.9% କୁ ଆସିବା, ଏଟା ଇଟ୍ ୱାଜ ନିଡ୍, କାରଣ ଇନଫ୍ଲେସନ ବର୍ତ୍ତମାନ ଏବଭ ଆପଣ ଯଦି ପାଖାପାଖି 7% ଉପରେ ଚାଲୁଛି। ତେଣୁ ସେ ଆରବିଆଇ ଯଦି ଇଣ୍ଟରେଷ୍ଟ ରେଟ୍ ନ ବଢେଇବେ, ଦେନ୍ ଆପଣ ଇନଫ୍ଲେସନ କର୍ଭ ହବନି। ତେଣୁ ତା ସହିତ ଆପଣ ଯୋଉଟା କହୁଛନ୍ତି, ପାର୍ବଣ ଋତୁରେ ଯୋଉ ରେଟ୍ସ ଏସବୁ ଗୁଡା ବର୍ତ୍ତମାନ ଅଲରେଡି ବଢି ଯାଇଛି। ଯଦି ଇନଫ୍ଲେସନକୁ କର୍ଭ କରିବା ପାଇଁ ହେଲେ ଆମକୁ ଇଣ୍ଟରେଷ୍ଟ ରେଟ୍ ବଢିବା ପାଇଁ ପଡିବ। ତେଣୁ ବର୍ତ୍ତମାନ ଏ ଯୋଉ ଇଫେକ୍ଟଟା ବର୍ତ୍ତମାନ ପାର୍ବଣ ଋତୁ ଉପରେ ବେଶୀ କିଛି ଇଫେକ୍ଟ ପକେଇବନି, କାରଣ ଏତେ କମ ସମୟ ଭିତରେ। କାରଣ ଇନଫ୍ଲେସନକୁ କର୍ଭ କରିବା ପାଇଁ ହେଲେ ଆରବିଆଇ କୁ ରେଟ୍ ଅଫ ଇଣ୍ଟରେଷ୍ଟ କୁ ବଢେଇବାକୁ ପଡିବ, ଆପଣଙ୍କର ଲୋନ୍ସ ର ସେ ରେଟ୍ ଅଫ ଇଣ୍ଟରେଷ୍ଟ ବଢେଇବାକୁ ପଡିବ। କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉମାନଙ୍କର ବ୍ୟାଙ୍କ ଲୋନ ଅଛି, ଯୋଉମାନେ ସେମାନଙ୍କର ଇମିଡିଏଟଲି ଯୋଉଟା କି ଫ୍ଲୋଟିଂ ରେଟ୍ ଇଣ୍ଟରେଷ୍ଟ ରେଟ୍ ଅଛି, ସେମାନଙ୍କ ଇଣ୍ଟରେଷ୍ଟ ରେଟ୍ ଇମିଡିଏଟଲି ବଢିଯିବ। ଏବଂ ଯୋଉମାନେ ସବୁ ନୂଆ ଲୋନ ନେବେ ଇନଷ୍ଟାଣ୍ଟ, ଯଦି ଆପଣ ପାର୍ବଣ କଥା କହୁଛନ୍ତି, ନୂଆ ଲୋନ ନେବେ, ନିଶ୍ଚୟ ସେଥିରେ ଆପଣ ପର୍ସନାଲ ଲୋନ ଠୁ ଆରମ୍ଭ କରିକି ଆପଣଙ୍କର ହାଉସିଂ ଲୋନ କଥା କୁହନ୍ତୁ ବା ଗାଡି ଲୋନ କଥା କୁହନ୍ତୁ, ସେ ଇମିଡିଏଟଲି ମେ ବି ଆପଣ 40 50 ବେସିସ୍ ପଏଣ୍ଟର ସେମାନେ ହାଇକ୍ କରିପାରନ୍ତି। ତେଣୁ ବର୍ତ୍ତମାନ ଟାଇମରେ ଯଦି ଆପଣ ପାର୍ବଣ ଋତୁ ଗୋଟେ କଥା କହିବେ ବା ଆପଣଙ୍କର ଏପଟେ ଇକୋନୋମିକୁ ବାଲାନ୍ସ କରିବା ପାଇଁ ହେଲେ, ତେଣୁ ଏଇଟା ଇକୋନୋମିକ ବାଲାନ୍ସ ହଉଛି ମଚ ମୋର ଇମ୍ପୋର୍ଟାଣ୍ଟ। ତେଣୁ ଇକୋନୋମିକ ବାଲାନ୍ସ କରିବା ପାଇଁ ଆପଣଙ୍କ ଆରବିଆଇ କୁ ଇଣ୍ଟରେଷ୍ଟ ରେଟ୍ ବଢିବା ପାଇଁ
ଇକୋନୋମି ବାଲାନ୍ସ କରିବା କଥା କହୁଛନ୍ତି, ଯାହାଫଳରେ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ କଥା, ପୂର୍ବରୁ ଆମେ ମେ କଥା କହିବା, ଜୁନରେ ମଧ୍ୟ, ଅଗଷ୍ଟରେ ମଧ୍ୟ ରେପୋ ରେଟ୍ ବଢି ବଢି ଚାଲିଥିଲା। ପୁଣି ଥରେ ଏବେ ଅକ୍ଟୋବର କଥା କୁହାଯାଇପାରିବ। ବିଶେଷ କରି ଦୁର୍ଗା ପୂଜାରେ ଅନେକ ଲୋକଙ୍କର ପ୍ଲାନିଂ ରହିଥାଏ ଗାଡ଼ି କିଣିବାକୁ ନେଇକି ବିଶେଷ କରି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ରେପୋ ରେଟ୍ 50 ପ୍ରତିଶତକୁ ଯୋଉ ଘୋଷଣା କରାଯାଇଛି ବୃଦ୍ଧିକୁ ନେଇକି, ଇଏ ଗୋଟେ ବଡ଼ ଝଟକା କୁହାଯାଇପାରିବନି କି? ଏବଂ ଅନ୍ୟ।
ଏପଟେ ଯଦି ଦେଖିବା ବିଶ୍ୱ ଅର୍ଥନୀତି କୋଉଭଳି ପରିସ୍ଥିତିରେ ରହିଛି, ଏହା ତାର ଉଦାହରଣ ନୁହେଁ କି? ଡଲାର ତୁଳନାରେ ଟଙ୍କାର ଯୋଉ ମୂଲ୍ୟଟା କେତେ ଖସିଛି, ତାହା ଏଇଥିରୁ ହିଁ ଜଣାପଡୁଛି।
ଦେଖନ୍ତୁ, ଆପଣଙ୍କର ଆରବିଆଇ ଏ ଯୋଉ ପଲିସି ନବା ପାଇଁ ବାଧ୍ୟ ହଉଛି, ରେଟ୍ ଅଫ ଇଣ୍ଟରେଷ୍ଟ ବଢିବା ପାଇଁ ବାଧ୍ୟ ହଉଛି, because ଆପଣଙ୍କର ଟଙ୍କା ତୁଳନାରେ ଡଲାର ମୂଲ୍ୟ ଆପଣ ଯଦି ଦେଖିବେ 81.57, 81.97 ପର୍ଯ୍ୟନ୍ତ ବି ଯାଇଥିଲା। ଆଜି ପାଖେ 81.50, 57 ପର୍ଯ୍ୟନ୍ତ ଟ୍ରେଡ୍ କରୁଛି। ତେଣୁ ରୁପି ବି ଆପଣ ଡିଭାଲୁଏସନ ହେଇଛି, କିନ୍ତୁ ଆପଣଙ୍କର ଆରବିଆଇ ର ଯୋଉ ଟାର୍ଗେଟ ବି ରଖାଯାଇଛି, ଯୋଉଟା କି 7.2% ଥିଲା ଆପଣଙ୍କର ଜିଡିପି ର ଟାର୍ଗେଟ, ତାକୁ ବି ଲୋୟର କରାଯାଇଛି। କାରଣ ଏଇଟା ଏଥିପାଇଁ କରାଯାଇଛି ଯେହେତୁ ଆମେରିକାର ଅର୍ଥନୀତି ବର୍ତ୍ତମାନ ରିସେସନ ଭିତରେ ଗତି କରିବା ପାଇଁ ଯାହା ଦେଖାଯାଉଛି, ମେ ବି ଏନି ଫ୍ୟୁ ମନ୍ଥସ ସେ ରିସେସନ ଭିତରେ ଗତି କରାଯାଇପାରେ, କରିପାରେ। ତେଣୁ ସେଥିପାଇଁ ଆମର ଇଣ୍ଡିଆନ ଇକୋନୋମି ବି ଆମେ କହିପାରିବା ଯେ ଆମେ ତ କମ୍ପ୍ଲିଟଲି ଆଉଟ୍ ହେଇପାରେ, କିନ୍ତୁ ଡେଫିନେଟଲି ତା ସହିତ କିଛି ବି ଲିଙ୍କ ରହିବ। ଇଣ୍ଡିଆ ଇକୋନୋମି ଯେତେ ବି ରହିଲେ ବି ସେଭଳିଆ ପରିସ୍ଥିତି ନ ଆସିପାରେ, କିନ୍ତୁ ଯାହା ବି ହେଲେ ଇଫେକ୍ଟ ରହିବ। ତେଣୁ ସେଇ ପରିସ୍ଥିତି ଦେଖିଲେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଆରବିଆଇ କୁ ରେପୋ ରେଟ୍ ବା ରେପୋ ରେଟ୍ କୁ ବଢିବା ପାଇଁ ସେମାନେ ବାଧ୍ୟ ହେବେ। ଆଉ ଆରବିଆଇ ର ଯୋଉ ଟାର୍ଗେଟ ଯୋଉଟା ରହିଥିଲା 7.2%
ହିସାବରେ ଗୋଟେ ନିୟନ୍ତ୍ରଣକୁ ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦରଦାମ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଆରବିଆଇ ମଧ୍ୟ ସ୍ପଷ୍ଟ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ।